ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଥିବା ନେଇ ବିରୋଧୀ ଅଭିଯୋଗ କରୁଛନ୍ତି। ପୋଲିସ ଏପର୍ଯ୍ୟନ୍ତ ମନ୍ତ୍ରୀ ଶ୍ରୀ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିନି। ନିରପେକ୍ଷ ତଦନ୍ତ ଦାବି କରି ଛାତ୍ର କଂଗ୍ରେସ ଆଜି ନବୀନ ନିବାସ ଘେରାଉ କରିଥିବା ବେଳେ ବିଜେପି 31 ତାରିଖରେ ନବୀନ ନିବାସ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି। ବିରୋଧୀ ଦଳ ହିସାବରେ କଂଗ୍ରେସ ବିରୋଧ କରିବାର ଅଧିକାର ରହିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆଜି ସେମାନେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ନବୀନ ନିବାସ ଘେରାଉ କରୁଛନ୍ତି। ଆମେ ଧର୍ମେନ୍ଦ୍ର ଓ ଅର୍ଚ୍ଚନା ପ୍ରସଙ୍ଗରେ ନବୀନ ନିବାସ ଘେରାଉ କରିବୁ। ଆସନ୍ତା 31ରେ ପ୍ରସ୍ତୁତ ଅଛୁ। ସବୁଆଡୁ ନବୀନ ବାବୁଙ୍କୁ ବିରୋଧ ହେବାର ଆବଶ୍ୟକତା ଅଛି। ସେ ଓଡ଼ିଶାର ବହୁତ କ୍ଷତି କଲେଣି। ତେଣୁ ଏଭଳି ବିରୋଧ ହେବା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଦେଖନ୍ତୁ, ଗୋଟେ ବିରୋଧୀ ଦଳ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବାର ଅଧିକାର ଅଛି। ସେମାନେ ନିଶ୍ଚିତ ଭାବରେ କରିବେ। ସେମାନେ ତାଙ୍କୁ ତ ଯେଉଁଟା ଖରାପ ଜିନିଷ ଲାଗିଲା ଗୋଟେ ବିରୋଧୀ ଦଳକୁ, ତାର ପ୍ରତିବାଦ ତ କରି। ଆମେ ବି ବିରୋଧୀ ଦଳ, ଆମେ ବି କରିବୁ, ସେମାନେ ବି କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ସବୁଆଡ଼ୁ ବିରୋଧ ହେବାର ଆବଶ୍ୟକତା ରହିଛି ନବୀନ ବାବୁଙ୍କୁ। ନବୀନ ବାବୁ ଓଡ଼ିଶାର ବହୁ କ୍ଷତି କରିସାରିଲେଣି। ଆଉ ଏଇଟା ଲୋକମାନେ ବିଜେପି ଏ କଂଗ୍ରେସ ଆଜି ଯେଉଁ ଅବସ୍ଥାରେ ଅଛି, କଂଗ୍ରେସର ସ୍ଥିତି କ'ଣ ଆପଣମାନେ ଠିକ୍ ଭାବରେ ଜାଣୁଥିବେ, ଲୋକେ ଠିକ୍ ଭାବରେ ଜାଣୁଛନ୍ତି। ଗୋଟେ ବିରୋଧୀ ଦଳ ହିସାବରେ ଆଉ ଗୋଟେ ବିରୋଧୀ ଦଳକୁ ସମାଲୋଚନା କରିବାଟା ଉଚିତ ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।